ମନରେ ବେଳେବେଳେ ପ୍ରଶ୍ନ ଆସେ କି ଆମେ ପଇସା, ଧନ ସମ୍ପତ୍ତି ଏସବୁ ଯେତେବେଳେ କମାଇବା ତ ଭଗବାନଙ୍କ ଠାରୁ ଦୂରେଇ ଯିବା, ଧର୍ମ କାର୍ଯ୍ୟରେ ଲାଗିପାରିବା ନାହିଁ। କିନ୍ତୁ ମୁଁ ଭାବୁଛି କି ପଇସା ଦ୍ୱାରା ସବୁକିଛି କାର୍ଯ୍ୟ ପ୍ରାୟତଃ ହୋଇପାରେ। ତେଣୁ ଯଦି ଆମେ ପଇସା କମେଇବା, ଧନ ସମ୍ପତ୍ତି କମାଇବା ଭୁଲ ନୁହେଁ, ଭଗବାନଙ୍କ ଠାରୁ ଆମେ ଦୂରେଇ ପାରିବା ନାହିଁ। କାରଣ ବର୍ତ୍ତମାନ ଆପଣମାନେ ଦେଖିବେ କିଛି ବିଦ୍ୟାଳୟ, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ମନ୍ଦିର ଏସବୁ ଅନ୍ୟମାନଙ୍କର ଦାନ ଦ୍ୱାରା ହେଉଛି। ତେଣୁ ଯେଉଁମାନଙ୍କୁ ଭଗବାନ ସେତିକି କ୍ଷମତା ଦେଇଛନ୍ତି, ଧନ ସମ୍ପତ୍ତି ଦେଇଛନ୍ତି, ଯଦି ଆମେ ସେସବୁକୁ ରୋଜଗାର କରିକିନା ଭଲ କାମରେ ଲଗାଉଛେ, ଧନ କମେଇବାର ଉଦ୍ଦେଶ୍ୟଟା କ'ଣ ସେଇଟା ହେଉଛି ପ୍ରକୃତ ବୁଝିବା ଦରକାର। ମୁଁ ଯଦି ଭାବୁଛି କି ମୁଁ ଧନ କମେଇବି ତ ମୁଁ ନିଜେ ଗୋଟେ ଭଲ ଗାଡ଼ି ଚଢ଼ିବି, ସମସ୍ତଙ୍କୁ ଦେଖେଇ ହେବି, ମୋ ଆଡ଼କୁ ସମସ୍ତଙ୍କର ଆଟେନସନ୍ ରହିବ କି ଜଣେ ଧନୀ ବ୍ୟକ୍ତି ଏମିତିଆ ଗାଡ଼ି ଚଢ଼ୁଛି, ତ ସେଠି ଆମେ ଭଗବାନଙ୍କୁ ଡାକିପାରିବାନି, ତାହା ଆମର ଧର୍ମ ନୁହେଁ। କିନ୍ତୁ ମୁଁ ଯଦି ଭାବୁଛି କି ମୋର ଆଗକୁ ଯଦି ଧନ ସମ୍ପତ୍ତି ଆସିବ, ମୁଁ କିଛି ଅନାଥ ଶିଶୁମାନଙ୍କୁ କେୟାର ନେବି, ମୁଁ କିଛି ଧର୍ମ ଅନୁଷ୍ଠାନମାନଙ୍କୁ ସାହାଯ୍ୟ କରିବି, ଲୋକମାନଙ୍କର କାମରେ ମୋର ପଇସାଟା ଲାଗିବ, ତ ସେ ଜୀବନରେ ନିଶ୍ଚୟ ସଫଳ। କାରଣ ସଫଳତା ତାକୁ କୁହାଯାଏ ଯେତେବେଳେ ଆମର ଶକ୍ତି, ଧନ ସମ୍ପତ୍ତି ଏସବୁ ଅନ୍ୟମାନଙ୍କର କାମରେ ଲାଗେ।